Hello friends, welcome to ଆଲେ ବ୍ୟାପାର ଲର୍ଣ୍ଣିଂ ହବ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଏହି ଭିଡିଓରେ ଆମେ ଆପଣଙ୍କୁ କହିବୁ କି ବ୍ୟାପାର ଲାଇସେନ୍ସକୁ ଆଟାଚ କିପରି କରନ୍ତି। ମାତ୍ର ତା ପୂର୍ବରୁ ଏହା ଜାଣିବା ଜରୁରୀ ଅଟେ, ଆପଣଙ୍କୁ ଲାଇସେନ୍ସ ଆଟାଚ କରିବାର ଆବଶ୍ୟକତା କାହିଁକି ପଡ଼ିଥାଏ। ଯଦି ଆପଣ ଏକ୍ଜିଷ୍ଟିଂ ଡିଭାଇସରେ ବ୍ୟାପାର ଆପ୍ ମଧ୍ୟରୁ ଲାଇସେନ୍ସ ପରଚେସ୍ କରିଛନ୍ତି, ତେବେ ଆପଣଙ୍କ ଲାଇସେନ୍ସ ଅଟୋମେଟିକାଲି ଆଟାଚ ହୋଇ ଯାଇଥାଏ। ମାତ୍ର ଯଦି ଆପଣ ଅଫଲାଇନ୍ ଲାଇସେନ୍ସ ପରଚେସ୍ କରିଛନ୍ତି, ଏଠାରେ ଅଫଲାଇନର ଅର୍ଥ ଏହା ଅଟେ କି ଆପଣ ବ୍ୟାପାର ଆପ୍ଲିକେସନ ବ୍ୟତୀତ ଏବଂ କୌଣସି ବି ସୋର୍ସରୁ ଲାଇସେନ୍ସ ପରଚେସ୍ କରିଥିଲେ କିମ୍ବା ବ୍ୟାପାରର ୱେବସାଇଟରୁ ଲାଇସେନ୍ସ ପରଚେସ୍ କରିଥିଲେ କିମ୍ବା କୌଣସି ବି ରିଜନରୁ ଆପଣ ଡିଭାଇସ୍ ଚେଞ୍ଜ କରିଥିଲେ, ତେଣୁ ସେହି କେସରେ ଆପଣଙ୍କୁ ଲାଇସେନ୍ସ ଆଟାଚ କରିବାକୁ ପଡ଼ିଥାଏ। ତେଣୁ ଏଥିପାଇଁ ଆପଣ ବ୍ୟାପାର ଓପନ କରନ୍ତୁ। ଲେଫ୍ଟ ମେନୁରେ ଆପଣଙ୍କୁ ବ୍ୟାପାର ପ୍ରିମିୟମର ଅପସନ୍ ଦେଖାଯିବ। ଏହା କ୍ଲିକ୍ କରିଲେ ଆପଣ ଲାଇସେନ୍ସ ଡିଟେଲ ପେଜରେ ପହଞ୍ଚିଯିବେ। ବର୍ତ୍ତମାନ ଏଠାରେ ଆପଣଙ୍କୁ ରାଇଟ୍ ସାଇଡ୍ରେ have ଲାଇସେନ୍ସ ଅପସନରେ କ୍ଲିକ୍ କରିବାକୁ ହେବ। ବର୍ତ୍ତମାନ ଏକ ନୋ ଓପନ ହେବ, ଯେଉଁଠାରେ ଆପଣଙ୍କୁ ନିଜର ରେଜିଷ୍ଟର୍ଡ ଇମେଲ କିମ୍ବା ଫୋନ ନମ୍ବରରେ ଲଗ୍ ଇନ୍ କରିବାକୁ ହେବ, ଯେଉଁଠାରୁ ଆପଣ ଲାଇସେନ୍ସ ପରଚେସ୍ କରିଥିଲେ। ଏବଂ ଏବେ ସମସ୍ତ ଡିଟେଲ୍ସ ପରେ ଲଗ୍ ଇନ୍ ବଟନ କ୍ଲିକ୍ କରି ଲଗ୍ ଇନ୍ କମ୍ପ୍ଲିଟ୍ କରି ଦିଅନ୍ତୁ। ଲଗ୍ ଇନ୍ କମ୍ପ୍ଲିଟ୍ ହେବା କ୍ଷଣି ଯେତିକି ବି ଲାଇସେନ୍ସ ଆପଣ ଏହି ଆଇଡିରୁ ପରଚେସ୍ କରିଛନ୍ତି, ସେଗୁଡ଼ିକର ଲିଷ୍ଟ ଆସିଯିବ। ଏବେ ଆପଣ ପର୍ଟିକୁଲାର ଲାଇସେନ୍ସକୁ ସିଲେକ୍ଟ କରନ୍ତୁ ଏବଂ ତାପରେ ସ୍କ୍ରଲ୍ ଡାଉନ୍ କରି ସେହି ଡିଭାଇସର ଆଗରେ ଥିବା ଚେଞ୍ଜ କିମ୍ବା ଆଟାଚ ବଟନରେ କ୍ଲିକ୍ କରିଦିଅନ୍ତୁ, ଯାହାର ଆଗରେ ଏହି ପ୍ରକାରର କ୍ଲିକ୍ ଡିଭାଇସ୍ ଲେଖା ହୋଇଛି। କ୍ଲିକ୍ କରିବା କ୍ଷଣି ଆପଣଙ୍କୁ ଏହି ପ୍ରକାରରେ ଡିଭାଇସ୍ ସକ୍ସେସଫୁଲି ଚେଞ୍ଜଡର ମେସେଜ ଆସିବ। ତାପରେ ଓକେ। ବର୍ତ୍ତମାନ ଆପଣ ବ୍ୟାପାରର ପ୍ରିମିୟମ ଭର୍ସନ ବ୍ୟବହାର କରିପାରିବେ। ବର୍ତ୍ତମାନ ଲେଫ୍ଟ ମେନୁରେ ଆପଣଙ୍କୁ ବ୍ୟାପାର ପ୍ରିମିୟମର ଅପସନ୍ ଏକ୍ସପାୟରି ଡେଟ୍ ସହିତ ଦର୍ଶାଇବ। ଏହି ଅପସନରେ କ୍ଲିକ୍ କରି ଆପଣ ଯେତେବେଳେ ଚାହିଁବେ ସେତେବେଳେ ନିଜର ଲାଇସେନ୍ସର ସମସ୍ତ ଡିଟେଲ୍ସ ଏଠାରେ ଚେକ୍ କରିପାରିବେ। ଏଥିସହିତ ଆପଣ ପ୍ରତିବର୍ଷ ଏକ୍ସଟେନସନ୍ କିମ୍ବା ରିନ୍ୟୁ ବଟନରେ କ୍ଲିକ୍ କରି ନିଜର ଏକ୍ଜିଷ୍ଟିଂ ପ୍ଲାନକୁ କୌଣସି ବି ପ୍ଲାନ୍ ସହିତ ରିନ୍ୟୁ ମଧ୍ୟ କରିପାରିବେ। ଏବଂ ଯଦି ଫ୍ୟୁଚରରେ ଆପଣ ଅନ୍ୟ କୌଣସି ଡିଭାଇସ୍ ପାଇଁ ଲାଇସେନ୍ସ ବାଏ କରିବାକୁ ଚାହୁଁଛନ୍ତି, ତେବେ ସେଥିପାଇଁ ଆପଣ ଏଠାରେ ବାଏ ଫର୍ ଆନାଦର ଡିଭାଇସ୍ ଅପସନର ବ୍ୟବହାର ମଧ୍ୟ କରିପାରିବେ। ତେବେ ଏହି ପ୍ରକାରରେ ଆପଣ ସହଜରେ ଲାଇସେନ୍ସକୁ ଆଟାଚ କରିପାରିବେ। ମାତ୍ର ଧ୍ୟାନ ଦେବେ କି ଏଥିପାଇଁ ଆପଣଙ୍କ ଡିଭାଇସ୍ ଇଣ୍ଟରନେଟ୍ ଥିବା ଆବଶ୍ୟକ। ଆହୁରି ମଧ୍ୟ ଆଉ ଏକ ଜରୁରୀ କଥା କି ବ୍ୟାପାର ଲାଇସେନ୍ସ ଡିଭାଇସ୍ ଏବଂ ପ୍ଲାଟଫର୍ମ ଡିପେଣ୍ଡାଣ୍ଟ ହୋଇଥାଏ। ଅର୍ଥାତ୍ ଆପଣ ଗୋଟିଏ ଲାଇସେନ୍ସ ଏକ ସମୟରେ କେବଳ ଗୋଟିଏ ଡିଭାଇସରେ ବ୍ୟବହାର କରିପାରିବେ। ଯଦି ଆପଣ ଅନ୍ୟ ଡିଭାଇସରେ ଲାଇସେନ୍ସ ଆଟାଚ କରି ମଧ୍ୟ ଦିଅନ୍ତି, ତେବେ ପୁରୁଣା ଡିଭାଇସରୁ ଲାଇସେନ୍ସ ଅଟୋମେଟିକାଲି ଡିଆଟାଚ ହୋଇଯିବ। ଏଥିସହିତ ଡେସ୍କଟପ୍ ଲାଇସେନ୍ସର ବ୍ୟବହାର ଆପଣ ଆଣ୍ଡ୍ରଏଡ୍ ଡିଭାଇସରେ କରିପାରିବେ ନାହିଁ ଏବଂ ଆଣ୍ଡ୍ରଏଡ୍ ଲାଇସେନ୍ସର ବ୍ୟବହାର ଡେସ୍କଟପ୍ ଡିଭାଇସ୍ ପାଇଁ କରାଯାଇପାରିବ ନାହିଁ। ତେଣୁ ଆମର ଆଶା ଅଛି କି ଆପଣଙ୍କୁ ଏହି ଭିଡିଓ ପସନ୍ଦ ଆସିଥିବ। ତେଣୁ ପ୍ରଥମେ ଭିଡିଓ ଲାଇକ୍ କରନ୍ତୁ ଏବଂ ନିଜର ବ୍ୟାପାରୀ ସାଙ୍ଗମାନଙ୍କ ସହିତ ଏହାକୁ ସେୟାର ମଧ୍ୟ କରନ୍ତୁ। ଯଦି ଆପଣଙ୍କୁ ବ୍ୟାପାର ରିଲେଟେଡ୍ କୌଣସି ବି ସୂଚନା ଆବଶ୍ୟକ, ତେବେ ଆପଣ ଆମକୁ କଲ୍ କରିପାରିବେ କିମ୍ବା ହାଲନ୍ତ। ଏହିପରି ଅନ୍ୟ ଭିଡିଓସ୍ ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ବ୍ୟାପାର ବ୍ୟବହାର କରିବା ପାଇଁ ଧନ୍ୟବାଦ।
ଧନ୍ୟବାଦ। ହାପି ଭ୍ୟାପାରିଙ୍ଗ।